ଉଦାହରଣ ସୃଷ୍ଟି କରିଛନ୍ତି ଆଦାନୀ ଏୟାରପୋର୍ଟର ନୁରଜାହାଁ ଜମାନୀ। ପାରା ଟେବୁଲ୍ ଟେନିସ୍ ଚାମ୍ପିଅନସିପରେ ଗୋଲ୍ଡ ମେଡାଲ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଦାନୀ ଏୟାରପୋର୍ଟରେ ଜୁନିୟର ଅଫିସର ଭାବରେ କାର୍ଯ୍ୟରତ ନୁରଜାହାଁ ଜମାନୀ ଜଣେ ପାରା ଟେବୁଲ୍ ଟେନିସ୍ ଖେଳାଳି। ସେ UTT national para table tennis ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେବଳ ଏତିକି ନୁହେଁ, ସେ ନ୍ୟାସନାଲ୍ ପାରା ଟେବୁଲ୍ ଟେନିସ୍ରେ 2024-25ରେ ୱିମେନ୍ସ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ, ମିକ୍ସ ଡବଲ୍ସରେ ରୌପ୍ୟ ଏବଂ ୱିମେନ୍ସ ଡବଲ୍ସରେ କାଂସ୍ୟ ପଦକ ହାସଲ କରିଥିଲେ। ଏହି ଅବସରରେ ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ଏହି ସଫଳତାକୁ ନେଇ ଗର୍ବ କରିବା ସହିତ ଜମାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୌତମ ଅଦାନୀ ଜମାନୀଙ୍କ ଦକ୍ଷତାକୁ ପ୍ରଶଂସା କରିବା ସହିତ ଏକ୍ସରେ ଲେଖିଛନ୍ତି, ସେହିମାନେ ଉଡ଼ିପାରନ୍ତି ଯେଉଁମାନେ ଆକାଶକୁ ଛୁଇଁବାର ଅଭିଳାଷ ରଖିଥାନ୍ତି। ଏହି ଅବସରରେ ଅଦାନୀ ଗ୍ରୁପର ଆଉ ଜଣେ କର୍ମଚାରୀ କେ ମେହେଟା ମଧ୍ୟ ଉପସ୍ଥିତ ଥିଲେ, ଯିଏକି ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ବଙ୍ଗି ଜମ୍ପିଂ କରିବାର ସାହସ ଦେଖାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।